ଆଚ୍ଛା ପିଲେ, ବର୍ତ୍ତମାନ ଆମେ ଦେଖିବା ଏଗା କ୍ୱେଶ୍ଚିନ୍ ନମ୍ବର 11। 11ରେ କ୍ୱେଶ୍ଚିନ୍ ଦେଇଛି, evaluate sigma k is equal 1 to 11 whole into 2 plus 3 to the power k. Sigma means sum of. ତାମାନେ ତୁମର କେର ଭ୍ୟାଲୁ ହେଉଛି 1। ତୁମେ କେର ଭ୍ୟାଲୁ ଏଠି ପୁଟ୍ କରି କରି ଏମିତି 11th ପର୍ଯ୍ୟନ୍ତ ଯିବ, ଯେତେଟା ଟର୍ମ ରହିବ ତୁମେ ତାକୁ ସମ୍ କରିକିନି ଫାଇଣ୍ଡ ଆଉଟ୍ କର, ତା ସମ୍ କେତେ ଦେଖିବ। ଆଚ୍ଛା ପିଲା, ସଲ୍ୟୁସନରେ ଦେଖ ଆମେ କ'ଣ କରିଛେ ନା, ଯଦି ଆମେ k is equal 1 to 11 ପର୍ଯ୍ୟନ୍ତ ନେବା, ମନେକର ଫାଷ୍ଟ ଆମେ କେକୁ ଟେକ୍ କଲେ 1 ବୋଲି। ଯେତେବେଳେ କେ is equal 1 ହେଲା, ତାହେଲେ ଆମର 2 plus 3 to the power k ହେବ 2 plus 3 to the power 1, then plus 2 plus 3ର square plus 2 plus 3ର cube plus dot dot 2 plus 3ର 11 power ହେଇଯିବ ପିଲା। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା, ଆମେ ଏଇ ଯେଉଁ ସିକ୍ୱେନ୍ସଟା ପାଇଲେ, ଦେଖ ପିଲା, ଆମେ ଟୁକୁ ସବୁ ଏକାଠି କରି ଏ ଟୁ ଏ ଯେତେଟା ଏ ଯେଉଁ 11 ପର୍ଯ୍ୟନ୍ତ ଅଛି, ତେଣୁ ଏଠି 11ଟା ଟୁ ଆମକୁ ଫାଷ୍ଟ ପ୍ଲସ୍ କରିବା ପାଇଁ ଏ ଟୁ, ଏ ଟୁ, ଏ ଟୁ ସବୁ ମୋ ଟୁ ଇଏ ହେଲା 3 to the power 1, 3ର square, 3ର cube, 3 to the power 11, ଏ ଦୁଇଟା ଟର୍ମ ଡିଭାଇଡ଼ ହେଇଗଲା। ଆଚ୍ଛା, ଇଏ 11ଟା ଟୁ ହେଇଥିବାରୁ ଟୁ ଇଣ୍ଟୁ 11 ତା'ର ରେଜଲ୍ଟ ଆମେ ଲେଖିଦେଲେ, ହେଲା ପିଲେ? ଟୁ ଇଣ୍ଟୁ 11 ପ୍ଲସ୍ ଇଏ ଅଛି କ'ଣ ନା ରେସିଓ ୟାର ହେଉଛି ଫାଷ୍ଟ ଟର୍ମ 3, କମନ୍ ରେସିଓ ହେଉଛି 3 3, କମନ୍ ରେସିଓ ବି 3। ତେଣୁ ଯେତେବେଳେ ଏଇ ଯେଉଁ ଟର୍ମର ଫାଇଣ୍ଡ କଲେ, ଆମେ ତ ଦୁନିଆ ଏ ବହୁତ ସାରା ବାହାର କରିଛେ, ତେଣୁ ଆଉ ସେଥିପାଇଁ ଡାଇରେକ୍ଟ କଲା ଯେ 3 whole into 3 means common ratio a, sorry, first term a whole into 1 minus r to the power n. R to the power n term ହେଉଛି 3 into 11, 3 to the power 11. 3 ହେଉଛି କମନ୍ ରେସିଓ, 11 ହେଉଛି ଟର୍ମ, ଡିଭାଇଡ଼ 1 ମାଇନସ୍ 3। ଆଚ୍ଛା, ଟୁ ଇଣ୍ଟୁ 11 ହେଉଛି 22 plus 3 whole into 3 to the power 11 minus 1 divide 3 minus 1। କାରଣ ଯେହେତୁ ଥ୍ରୀଟା ହେଉଛି ଗ୍ରେଟର ହେଉଛି ୱାନ୍ଟା, ତେଣୁ ଫର୍ମୁଲାଟା ବୁଲିଯିବ, ବୁଲି ବି ଗଲା। So that is equal to 22 plus 3 into 3 to the power 11, 3 into 3 to the power 11 by 2, ବୁଝିଲ ପିଲେ? ବାଇ ଟୁ। ତେଣୁ ଆମେ ଏଇଠି ରେଜଲ୍ଟ କରିଛେ by 2 is equal to କରିଦେଇଛେ। ଇଏ ହେଉଛି 3 11 ମାଇନସ୍ 3। ତା 3 into 3 to the power 11 by 2 minus 3 by 2 is equal to 22 minus 3 by 2 plus 1 by 2 into 3 to the power 12. ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା 22 ମାଇନସ୍ 3 ବାଇ 2କୁ ସମ୍ କରିବା। LCM 2 ନେଲା ପରେ 22 ଜାଗାରେ 44 ହେଇଯିବ। 44 minus 3 is equal to 41 by 2. 41 by 2 ଆମର ରେଜଲ୍ଟ ହେଲା। ଏଇ ଯେଉଁ ସମ୍ ହେଲା 41 ବାଇ 2, ଇଏ 3 to the power 11, 12 by 2 ରହିଲା। ଆଚ୍ଛା, ବର୍ତ୍ତମାନ କ'ଣ କଲେ, ଏତିକି ହିଁ ରେଜଲ୍ଟ ଆମକୁ ରଖିଲେ, କାହିଁକିନା ଆମେ ଆଗକୁ ଗଲେ ବଡ଼ ଆକାରରେ ହେବ ବୋଲି ଆମ ରେଜଲ୍ଟକୁ ଏତିକି ରଖିଦେଲେ। ଓକେ ପିଲା। ଆଚ୍ଛା, ବର୍ତ୍ତମାନ ପିଲା ଦେଖ 12 ନମ୍ବର କୋଶ୍ଚିନ୍ଟା। ଆମର 12 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି ଆମେ ଦେଖିବା। 12 ନମ୍ବର ଦେଇଛି, the sum of first three term of a GP is 39 by 10. ଜିପିର ତିନି ଫାଷ୍ଟ ଥ୍ରୀ ଟର୍ମର ସମ୍ ହେଉଛି 39 by 10 and their product is 1. ତାମାନେ ସେମାନଙ୍କର ପ୍ରଡ଼କ୍ଟ ହେଉଛି 1. Find the common ratio and the terms. ତାମାନେ ସବୁ ଟର୍ମସ୍ ଫାଇଣ୍ଡ କରିବା ପାଇଁ ପଡ଼ିବ ଆଉ ଏବଂ ତାଙ୍କର କମନ୍ ଡିଫରେନ୍ସ ବି ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ଆଚ୍ଛା, କୋଶ୍ଚିନ୍ ଅନୁସାରେ ଆମେ ଯେତେବେଳେ ସଲ୍ୟୁସନ୍ ଷ୍ଟାର୍ଟ କରୁଛେ, କୋଶ୍ଚିନ୍ ଅନୁସାରେ ସଲ୍ୟୁସନ୍ଟାକୁ ଆମେ କେମିତି ଷ୍ଟାର୍ଟ କରୁଛେ ସେଥିରେ ଲକ୍ଷ୍ୟ ରଖିବା। ଆମେ ବର୍ତ୍ତମାନ ମନେକର ଜିପି ହେଉଛି a plus a r plus a r square plus dot dot dot, then a plus a r plus a r square. First ଥ୍ରୀଟା ଟର୍ମଟାକୁ ଆମେ ବର୍ତ୍ତମାନ ଜିପି ଲେଖିଦେଲେ। ତାପରେ ଆମେ କ'ଣ କରିବା ନା ଫାଷ୍ଟ ଥ୍ରୀ ଟର୍ମକୁ ସମ୍ କରିବା ଆକର୍ଡ଼ିଂ ଟୁ କୋଶ୍ଚିନ୍। ଫାଷ୍ଟ ହେଉଛି ଏ, ତାପରେ a r plus a r square। ତେଣୁ ତିନିଟା ଟର୍ମକୁ ସେ ସମ୍ କରିଦେବା। ତାମାନେ ଆମକୁ ସମରେ ମିଳିବ 39 by 10 question answer ଅନୁସାରେ। ଆଚ୍ଛା, ତାଙ୍କର ପ୍ରଡ଼କ୍ଟ ଆମକୁ ବି ଦେଇଛି। ଫାଷ୍ଟ ଥ୍ରୀ ଟର୍ମର ପ୍ରଡ଼କ୍ଟ ହେଉଛି a into a r into a r square, that is 1. First three ଟର୍ମକୁ ସମ୍ କଲେ, ଫାଷ୍ଟ ଥ୍ରୀ ଟର୍ମକୁ ପ୍ରଡ଼କ୍ଟ କଲେ। ସମର ରେଜଲ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁକା ଗଲେ ଯେତେବେଳେ, ସେତେବେଳେ ଏ କମନ୍ ନେବା ପାଇଁ ପଡ଼ିଲା। ତେଣୁ a whole into 1 plus r square divide by 39 by 10 39 by 10। ଏପଟରେ କ'ଣ ଅଛି ନା, ମୁଁ ଯେତେବେଳେ ପ୍ରଡ଼କ୍ଟ କରିଦେଇଛେ, ତାହେଲେ a into a into a ହେଉଛି ଏ କ୍ୟୁବ୍। ତେଣୁ a cube r cube is equal 1। ତାମାନେ a r is equal 1। ଆଚ୍ଛା, ବର୍ତ୍ତମାନ ଆମେ ଗୋଟେ ଭ୍ୟାଲୁ ପାଇଲେ a r is equal to 1 ବୋଲି। ଆଚ୍ଛା, ବର୍ତ୍ତମାନ ତ ଇଏ ଦେଇଛି a whole into 1 plus r plus r square is equal 39 by 10। ଆଚ୍ଛା, ଆମେ ଗୋଟେ କାମ କରିବା, ଡିଭାଇଡ଼ ଅଲ୍ ଅଫ୍ ଦେମ୍। ଆମେ କ'ଣ କରିବା ନା, ୟାକୁ ୟା ସହିତ ଡିଭାଇଡ଼ କରିବା। ଇଏ ଯେହେତୁ ଡିଭାଇଡ଼ କରିବା, ଡିଭାଇଡ଼ କଲେ ଆମକୁ ରେଜଲ୍ଟ ମିଳିଯିବାର ବହୁତ ସମ୍ଭାବନା ଅଛି। ତେଣୁ ଆମେ ଡିଭାଇଡ଼ କଲା ପରେ ଦେଖିଲେ ଆମର ଡିନୋମିନେଟରରେ ଆର୍ ରହିଲା, ନ୍ୟୁମେରେଟର ରହିଲା 1 plus r plus r square। ତେଣୁ ଏ ୱାନ୍ ପ୍ଲସ୍ ୟାର ଆମର ରେଜଲ୍ଟ କ'ଣ ମିଳିଲା ନା, 1 plus r plus r square divided by ଏଠି ହେଇଛି r is equal to 39 by 10। ଯଦି ଆମେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା ପିଲେ, ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କଲେ ଆମକୁ କ'ଣ ମିଳିବ ନା, 10 whole into 1 plus r plus r square, that is equal to 39 r। ଏଇ ଆର୍ଟା ୟା ସହିତ କ୍ରସ୍ ମଲ୍ଟିପ୍ଲିକେସନ୍ 39 ଆର୍। ଆଚ୍ଛା, ତାପରେ କ୍ରସ୍ କଲେ 10 ଇଣ୍ଟୁ ୱାନ୍ ଯା 10, 10 ଇଣ୍ଟୁ ଆର୍ ଯା 10 r, 10 into r square ଯା 10 r square, that is equal to 39 r। One side କରିଦେଲେ ତେଣୁ ଆମକୁ ମିଳିଲା 10 r square minus 39 r plus 10 r plus 10। So that is equal 10 r square minus 29 r plus 10 is equal to 0. A is equal to 10, B is equal to minus 22, 29, C is equal to 10. B square minus 4ac is equal to minus 29 whole square minus 4 into 10 into 10. ଏଇ ମାଇନସ୍ 29ର ସ୍କୋୟାର ପିଲେ ହେଲା 841, 841 minus 400, 841 minus 400 equal 441। ତେଣୁ 441 ହେଲେ ବି ସ୍କୋୟାର ମାଇନସ୍ 441ର ରେଜଲ୍ଟ ହେଲା 21। ଏଠି ବିର ଭ୍ୟାଲୁ ଆମେ ନେଇଥିଲେ ମାଇନସ୍ 29। ବର୍ତ୍ତମାନ ତାକୁ ପୁଟ୍ କରିଦେଲେ କ'ଣ, ତାକୁ ବର୍ତ୍ତମାନ ଆମେ ପୁଟ୍ କରିଦେଲେ ଯେ ମାଇନସ୍ 29, ଏଇ minus minus 29 plus plus minus square root of 441। ତେଣୁ 29 plus minus 41 21। ତେଣୁ ଦୁଇଟା ରେଜଲ୍ଟ ମିଳିଲା, r is equal to 29 plus 21 by 20, r is equal to 29 minus 21 by 20। ଏଇ ଦୁଇଟା ଆମକୁ ଭ୍ୟାଲୁ ମିଳିବ। ଆଚ୍ଛା, ବର୍ତ୍ତମାନ ଦେଖ, r is equal to 50 by 20। R is equal ଆମକୁ 50 ବାଇ 20 ଦେଲା, r is equal to 80 by 20। ତେଣୁ r is equal 50 by 20 is equal 5 by 2, r is equal to 2 by 5। ଦୁଇଟା କେସ୍ ଆମର ଆସିଲା। ଦୁଇଟା କେସ୍ରେ ଯଦି ଆମେ r is equal 5 by 2 ନେଇକରି ଯିବା, ତାହେଲେ ଆମକୁ ଏ ଭ୍ୟାଲୁ କେତେ ମିଳିବ? First term is equal to 1 by r। ତେଣୁ ମାନେ if r is equal 5 by 2, first term ହେଉଛି a r is equal 1 ଆମକୁ ଗିଭେନ୍ କରିଛି। ତାହେଲେ a is equal to, first term a is equal to 1 by r। ତେଣୁ ଆର୍ ଆମକୁ ଦେଇଛି 5 ବାଇ 2, ତେଣୁ 1 by r is equal to 1 by 5 by 2, that is equal 1 into 2 by 5, that is equal to 2 by 5। ତେଣୁ ଆମକୁ କ'ଣ ମିଳିଲା ନା, ଫାର୍ଷ୍ଟ ଟର୍ମ ମିଳିଲା 2 by 5। Hence the first three terms are, ଆମେ 2 by 5 common ratio ତ 5 ବାଇ 2 ମିଳିଛି ଆମକୁ। ତେଣୁ ଆମେ କ'ଣ କଲେ? 5 2 by 5 first term, 2 by 5 into 5 by 2 second term, 2 by 5 into 5 by 2 whole square third term। ତେଣୁ that is 2 by 5 comma 1 comma 2 by 5 into 5 by 2 is equal 5 by 2, 2 by 5 comma 1 comma 5 by 2। Similarly case 1ରେ ତ ଆମେ ଆର୍ ନେବା 2 ବାଇ 5। ଯଦି ସେଠି ନେଇଥିଲା r is equal 5 by 2, ତେଣୁ r is equal 2 by 5 ଯଦି ଆମେ ପୁଟ୍ କରିବା, ସିମିଲାରଲି ଷ୍ଟେପ୍ରେ ଆମେ ଯାଇ ପହଞ୍ଚି ପାରିବା ଯେ ଆମର ଯେଉଁ ସିକ୍ୱେନ୍ସଟା ରହିଛି 5 ବାଇ 2, ଆମର ଯେଉଁ ସିରିଜଟା ଫାଇଣ୍ଡ ଆଉଟ୍ କରିଥିଲା, ସେ ରହିବ 5 by 2 comma 1 comma 2 by 5। Okay ପିଲେ, ତାପରେ ଆସ question number 13। Question number 13 clear କରି ଲେଖିଛି, how many terms of GP 3 comma 3 square comma 3 cube dot dot are needed to give the sum 120? ଆମେ ଏମିତି ସିକ୍ୱେନ୍ସ କେତେଟା ନେଲେ ତାଙ୍କର ସମ୍ ଯଦି କରିବା, ତାହେଲେ ସମ୍ ଆମକୁ ମିଳିବ 120। ଓକେ ପିଲେ, 120 ଆମକୁ ସମ୍ ମିଳିବ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଆମର ଯେଉଁ ସିକ୍ୱେନ୍ସ ଦେଲା 3 comma 3 square comma 3 cube dot dot, ସେଥିରେ ଆମେ ଫାର୍ଷ୍ଟ ଟର୍ମ ହେଉଛି 3, କମନ୍ ରେସିଓ ହେଉଛି ଥ୍ରୀର square by three, that is three three cancel, three. So ତାପରେ ଏସ୍ ଏନ୍ ହେଉଛି, ସମ୍ ହେଉଛି 120। ତେଣୁ ସମ୍ ଯେହେତୁ r is equal greater than one ଅଛି, ତେଣୁ ତା'ର ଫର୍ମୁଲାଟା ପଡ଼ିବ ଏଇ ଯେଉଁ ଫର୍ମୁଲା ଦେଖ। ଯଦି ଆମେ ସମ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଚାହିଁବା, ତାହେଲେ ଆମକୁ ସମରେ ଏଇଟା ପଡ଼ିବ, ଏ ଟୁ the power ମାନେ a whole into r to the power n minus 1 divided by r minus 1 is equal to minus 120. Okay ପିଲେ, ତେଣୁ ଏ ର ଭ୍ୟାଲୁ ହେଉଛି 3, ଆର୍ ଭ୍ୟାଲୁ ବି 3। ତେଣୁ a 3 into 3 to the power n minus 1 divide by 3 minus 1 is equal to 120. ତେଣୁ ଏଇ ଯେଉଁ ଥ୍ରୀର ଭ୍ୟାଲୁ ପିଲେ ଆମେ ଦେଖିଲେ, ଥ୍ରୀ ରଖିଲେ, ଥ୍ରୀର square three to the power n minus one by two is equal 120. Cross multiplication କରିଦେଲେ ଟୁ ବାଇ ଯେଉଁ ଥ୍ରୀ ବାଇ ଟୁ ଅଛି, ତେଣୁ three to the power n minus ୱାନ୍କୁ ଛାଡ଼ିକି ଥ୍ରୀ ବାଇ ଟୁଟା ଏଠି ଟୁ ବାଇ ଥ୍ରୀ ହେଇଗଲା। ତେଣୁ three two by three means 120କୁ ଥ୍ରୀରେ କାଟିବା, ଏଇ ୱାନ୍ଟା ବି ପଳେଇ ଆସିଲା ପିଲା। ଦେଖ, ଏଇ ଯେଉଁ ମାଇନସ୍ ୱାନ୍ ଅଛି, ଏପଟକୁ ପଳେଇ ଆସିକି ପ୍ଲସ୍ ୱାନ୍ ହେଇଯାଇଛି। ତେଣୁ one plus two by 43, 80। ତାମାନେ ଆମକୁ 81 ମିଳିଲା। Three to the power n is equal to 81 means three to the power four, base same ଅଛି, ପାୱାର ଇକ୍ୱାଲ୍ ହେଇଯିବେ, ଏନ୍ is equal to three. ତେଣୁ ଆମକୁ ଏନ୍ର value is equal one by four ମିଳିଗଲା ପିଲା। ଓକେ, ଆଚ୍ଛା, ଇଏ ତ ବର୍ତ୍ତମାନ 14 ନମ୍ବର ଦେଖ। 14 ନମ୍ବର କ୍ୱେଶ୍ଚିନ୍ ହେଉଛି ଯେ ଦ ସମ୍ ଅଫ୍, ହଁ, 14 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲେ, the sum of first three term of a GP is 16. ମାନେ ଗୋଟିଏ ଜିପିର ଫାଷ୍ଟ ଥ୍ରୀଟା ଟର୍ମ ହେଉଛି, ସମ୍ ହେଉଛି 16, and the sum of next three term is 128. ତାର ନେକ୍ସଟ ଥ୍ରୀ ଟର୍ମର ସମ୍ ହେଉଛି 128. Determine the first term, the common ratio and the sum of the nth term of the GP. First term ବାହାର କରିବା, କମନ୍ ରେସିଓ ଫାଇଣ୍ଡ କରିବା, ଆଉ ଏନ୍ ଟର୍ମର ସମ୍ କେତେ ଆମେ ସେଠି ଦେଖିବା। ଓକେ, ଇଏ ଥିଲା ଆମର କୋଶ୍ଚିନ୍। ଆଚ୍ଛା, ଆନ୍ସର୍ କ'ଣ କରିବା? କୋଶ୍ଚିନ୍ ବିଟ୍ ବାଇ ବିଟ୍ ସହ ଆମେ ଆନ୍ସର୍କୁ ମ୍ୟାଚ୍ କରି ଚାଲିବା। ଓକେ, ଆଚ୍ଛା, ବର୍ତ୍ତମାନ କ'ଣ କରିବା ତୁମେ ଦେଖ, ମୁଁ ସଲ୍ୟୁସନ୍ଟାକୁ ଦେଖେଇ ଦେଉଛି। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା sum of first three term is equal 16. ଏଠି ସେଇଥିପାଇଁ ଲେଖା ହେଲା S three is equal 16 and the sum of the next three terms is 128. ବାସ୍, ଠିକ୍ ଅଛି। ଆଚ୍ଛା ନା, ନେକ୍ସଟ ଥ୍ରୀ ଟର୍ମକୁ ଆମେ ଲେଖିବା ଟି ଫୋର୍। ଫାର୍ଷ୍ଟ ହେଲା T one, T two, T three, ତାପରେ T four, T five, T six is equal 128. ଆଚ୍ଛା, ଯଦି ଆମେ କୌଣସି ସିକ୍ୱେନ୍ସ ତ ତାହେଲେ ଗୋଟିଏ ସିକ୍ୱେନ୍ସ ହେଲା ସିକ୍ସଟା ଟର୍ମର, କାହିଁକିନା ଫାଷ୍ଟ ଥ୍ରୀ ଟର୍ମ ସମର 128, ଲାଷ୍ଟ ଥ୍ରୀ ଟର୍ମର ସମ୍ ହେଉଛି 128। ଏସବୁ ଆମକୁ ଗିଭେନ୍ କରିଛି। ଓକେ ପିଲା, ତାପରେ ଆମେ ଦେଖିଲେ the sum of the first three term of a GP is 16.